ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ବିରାଜିତ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ବେଶରେ ମାନବୀୟ ଚେତନା ଏବଂ ଲୋକଶିକ୍ଷା ସହିତ ମହାପ୍ରଭୁଙ୍କର ପରାକାଷ୍ଠା ପ୍ରକାଶ ପାଇଛି। ରତ୍ନ ସିଂହାସନରେ ବିରାଜିତ ବିଗ୍ରହମାନଙ୍କର ପୁଷ୍ପ ବିଭୂଷଣ ସ୍ୱତନ୍ତ୍ର ଆଉ ଅନନ୍ୟ। ଭାରତର କୌଣସି ଦେବ ମନ୍ଦିରରେ ଠାକୁରମାନଙ୍କୁ ଏଭଳି ନାନା ପୁଷ୍ପ ଅଳଙ୍କାରରେ ଭୂଷିତ ହେବାର ଦେଖାଯାଏ ନାହିଁ, ଆଉ ଏତେ ପରିମାଣରେ। ବହୁ ପ୍ରାଚୀନ କାଳରୁ ଶ୍ରୀ ବିଗ୍ରହମାନେ ଦୈନନ୍ଦିନ ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଏବଂ ତୁଳସୀ ମାଳାରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ହୃଦୟରେ ଗଭୀର ଭକ୍ତି ଏବଂ ଭାବ ସଞ୍ଚାର କରିଆସିଛନ୍ତି। ଶ୍ରୀ ବିଗ୍ରହମାନଙ୍କର ମାଳା ତଥା ପୂଜାର୍ଚ୍ଚନାରେ ସର୍ବାଗ୍ରେ ତୁଳସୀ ରହିଛି। ଠାକୁରଙ୍କର ସବୁ ବେଶରେ ତୁଳସୀର ମାଳା ରହିଥାଏ। ପ୍ରଭୁଙ୍କର ଶ୍ରୀଅଙ୍ଗରେ ଶୋଭିତ ହୁଏ ଦୟଣା ଆଉ ତୁଳସୀ। ଅନେକ ଭକ୍ତି ସଙ୍ଗୀତରେ ଏହାର ଉଲ୍ଲେଖ ଦେଖିବାକୁ ମିଳେ। ତୁଳସୀର ମାଳ ଦୟଣାର ଚୂଳ ଉଭା ଘେନି ଦେବ ଦାସୀ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ ଉଭା ହୋଇଲେଣି ଆସି, ମଣିମା ମଣିମା ଡାକ ପଡ଼ୁଅଛି ଛାମୁ ଦର୍ଶନ ଲାଗି। କାଳିଆ ସାନ୍ତଙ୍କୁ ସ୍ମରଣ କରି ମଣିମା ମଣିମା ଡାକ ଦେଇ ସମସ୍ତେ ପ୍ରବେଶ କରନ୍ତି ବଡ଼ ଦେଉଳକୁ। ସିଂହାରୀ ସେବକ ହୁଅନ୍ତୁ କିମ୍ବା ଦେବଦାସୀ ନୃତ୍ୟଶିଳ୍ପୀ, ସମସ୍ତଙ୍କ ପାଖରେ ସେଇ ଶ୍ରଦ୍ଧା ଓ ଭକ୍ତି ଦେଖିବାକୁ ମିଳେ। ତେବେ ଠାକୁରଙ୍କର ତୁଳସୀ କାହିଁକି ପ୍ରିୟ? ମସ୍ତକରୁ ଶ୍ରୀଅଙ୍ଗ ସବୁଠି ତୁଳସୀର କାହିଁକି ଉପସ୍ଥିତି? ଘର ବାଡ଼ିରେ ତୁଳସୀ ଥିଲେ କ'ଣ ରହିଛି ତାର ଔଷଧୀୟ କାରଣ? ମଣୋହିରେ ଏହାକୁ କାହିଁକି ପକାଯାଏ? ଏଭଳି ଅନେକ କାହିଁକିର ଉତ୍ତର ଆଜି ଜାଣିବା, ବୈଜ୍ଞାନିକ ଏବଂ ପୌରାଣିକ କିମ୍ବଦନ୍ତୀ ବି ଜାଣିବା। ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କଳିଯୁଗରେ କାଳିଆ ରୂପରେ ବଡ଼ ଦେଉଳରେ ଦର୍ଶନ ଦେଉଥିବା ମହାପ୍ରଭୁ ପୂର୍ବ ଯୁଗର ଅବତାର ସମୟରେ ତାଙ୍କର ପରମ ଭକ୍ତମାନଙ୍କୁ ଦେଇଥିବା ଅନେକ ପ୍ରତିଶ୍ରୁତି ଏଇଠି ରଖୁଛନ୍ତି। କେତେବେଳେ କୃଷ୍ଣ ରୂପରେ ଗୁଣ୍ଡିଚା ମନ୍ଦିରରେ ରାହାସ ରଚୁଛନ୍ତି, ପୁଣି କେତେବେଳେ ଦେଇଥିବା କଥା ରଖି ଶ୍ରୀଗୁଣ୍ଡିଚାରୁ ଫେରିବା ସମୟରେ ପୋଡ଼ପିଠା ଖାଉଛନ୍ତି। ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ତୁଳସୀ ଏବଂ ଦୟଣା ମାଳି। ସବୁବେଳେ ତାଙ୍କ ମସ୍ତକରେ ଶୋଭା ପାଆନ୍ତି ତୁଳସୀ। ହାତରେ, ଦେହରେ, ସବୁଠାରେ ଶ୍ରୀଅଙ୍ଗରେ ଶୋଭା ପାଏ ତୁଳସୀର ମାଳ, ଦୟଣାର ହାର। ଦ୍ୱାପର ଯୁଗରେ ତୁଳସୀଙ୍କର ନାଁ ଥିଲା ବୃନ୍ଦାବତୀ। ସେ ପରମ ସୁନ୍ଦରୀ ଏବଂ ସତୀ ନାରୀ ଥିଲେ। ପ୍ରବଳ ପ୍ରତାପୀ ରାକ୍ଷସ ଜଳନ୍ଧର ଥିଲା ତାଙ୍କ ସ୍ୱାମୀ। ବୃନ୍ଦାବତୀଙ୍କର ସତୀତ୍ୱ ପ୍ରଭାବରୁ ଜଳନ୍ଧର ଥିଲା ଅତ୍ୟନ୍ତ ପରାକ୍ରମଶାଳୀ ଏବଂ ଅଜେୟ। ସେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳପୁରୀକୁ ନିଜ ପାଦ ତଳେ ରଖିବାକୁ ମନସ୍ଥ କଲା। ସେଥିପାଇଁ ଚଳାଇଲା ଯୁଦ୍ଧ। ଦେବ, ମାନବ ଏବଂ ତାକୁ ବିରୋଧ କରୁଥିବା ଦାନବଙ୍କୁ ଅତିଷ୍ଠ କରି ପକାଇଲା। ଜଳନ୍ଧର ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ପାଖରୁ ବରପ୍ରାପ୍ତ କରିଥିଲା। ତେଣୁ ତାକୁ ବଦ୍ଧ କରିବା ଏତେଟା ସହଜ ନଥିଲା। ଦେବତାମାନେ ବିଷ୍ଣୁଙ୍କୁ ଏ ସମ୍ପର୍କରେ ସୂଚିତ କରିବା ପରେ ବୃନ୍ଦାବତୀଙ୍କର ସତୀତ୍ୱ ବଳରେ ସେ ବଳିୟାନ ବୋଲି ପ୍ରଭୁ ଜାଣିପାରିଲେ। ତେବେ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ ହେଲେ ହିଁ ଜଳନ୍ଧରର ବଦ୍ଧ ହେବ ବୋଲି ସେ ଆଶ୍ୱାସନା ଦେଲେ। ପରେ ବିଷ୍ଣୁ ଛଦ୍ମବେଶରେ ଜଳନ୍ଧର ହୋଇ ବୃନ୍ଦାବତୀଙ୍କ ପାଖକୁ ଯାଇ ତାଙ୍କ ସତୀତ୍ୱ ନଷ୍ଟ କରିବାରେ ସଫଳ ହେବା ପରେ ଜଳନ୍ଧରର ମୃତ୍ୟୁ ସମ୍ଭବ ହୋଇଥିଲା। ସତ୍ୟ ଜାଣିବା ପରେ ବୃନ୍ଦାବତୀ କ୍ରୋଧିତ ହୋଇ ଅଭିଶାପ ଦେଇଥିଲେ। ତା ଦେଖି ବୃନ୍ଦା କଲା କୋପ, ବୋଇଲା ଧିକ ତୋର ରୂପ, କପଟ କରିଲୁ ମୋ ତପ, ଏବେ ତୁ ଘେନ ମୋର ଶାପ। ତୋର ଭାରିଜା ନାମ ଶିରୀ, ତାକୁ ଅସୁରେ ନେବେ ହରି। ମୋତେ ହରିଲୁ ଯେଉଁ ବେଗେ, ସେହି ପ୍ରକାର ତୋର ଆଗେ। ଏ ଅଭିଶାପ ପାଇଁ ତ୍ରେତୟା ଯୁଗରେ ରାମ ଅବତାରରେ ସୀତାଙ୍କର ହରଣ ହୋଇଥିଲା। ଜଳନ୍ଧରର ବଦ୍ଧ ପରେ ସତୀ ବୃନ୍ଦାବତୀ ଅଗ୍ନିରେ ଝାସ ଦେଇଥିଲେ। ସେତେବେଳେ ସ୍ୱୟଂ ବିଷ୍ଣୁ ତାଙ୍କୁ କହିଥିଲେ, ତୁମେ ସବୁ ଯୁଗରେ ପରମ ପବିତ୍ର ହେବ, ତୁମ ସତୀତ୍ୱର ଗାଥା ସମସ୍ତେ ଜାଣିବେ। ତୁଳସୀ ପଡ଼ିବା ପରେ ହିଁ ମୋ ପାଖରେ ସବୁ ନୈବେଦ୍ୟ ଲାଗି ହେବ। କେବଳ ସେତିକି ନୁହେଁ, କଳିଯୁଗରେ କାଳିଆ ରୂପରେ ମୋ ମସ୍ତକ ଏବଂ ଶ୍ରୀଅଙ୍ଗରେ ଲାଗି ହେବ ତୁଳସୀ। ସତୀର ସତୀତ୍ୱର ଅପଭ୍ରଷ୍ଟ ଜନିତ କାରଣରୁ ବୃନ୍ଦାଙ୍କ ପ୍ରତି କୃଷ୍ଣଙ୍କର ଏହା ଅନୁକମ୍ପା ନୁହେଁ, ବରଂ ନିଜସ୍ୱ ମୁକ୍ତି ପାଇଁ ସତୀ ପୂଜା ଥିଲା। ଉଲ୍ଲେଖ ରହିଛି, ଏବେ ତୁଳସୀ ଧର୍ମ ଶୁଣ, ସେ ବୃଦ୍ଧ ସାତ୍ୱିକ ଲକ୍ଷଣ, ହୋଇବ ତ୍ରିଲୋକ ପ୍ରସିଦ୍ଧି, ମୋର ସମାନେ ପୂଜା ବିଧି, ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ, ପାଳନେ ସର୍ବ ତୀର୍ଥ ଧର୍ମ, ଦର୍ଶନେ ସର୍ବ ଇଷ୍ଟକାମ। ତୁଳସୀ ପ୍ରଦକ୍ଷିଣ କଲେ ପୁଣ୍ୟ ସମାନ ଅନ୍ୟ ତୀର୍ଥ ଗଲେ, ଅଶେଷ କ୍ଷେତ୍ରେ ତୀର୍ଥସ୍ଥଳ କ୍ଷଣକେ ପାଇବ ସକଳ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପଦାନ, ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ସମାନ ତାର ଜ୍ୟୋତି। ଜାଗୃହେ ତୁଳସୀ କାନନ, ଥିବ ମନ୍ଦିର ସନ୍ନିଧାନ, ତେଣେ ନଯିବ ଯମଦୂତ, ତୁମ୍ଭଙ୍କୁ କହୁଅଛୁ ସତ୍ୟ।
ତୁଳସୀ ସେ ଥିଲେ କାଳନେମୀଙ୍କର ପୁତ୍ରୀ ଏବଂ ବିଷ୍ଣୁଙ୍କର ପରମ ଭକ୍ତ ଥିବା ହେତୁ ତାଙ୍କର ଯେଉଁ ସୌନ୍ଦର୍ଯ୍ୟ, ତାଙ୍କର ଯେଉଁ ଭକ୍ତି, ତାଙ୍କର ଯେଉଁ ନିଷ୍ଠା, ଏ ସମସ୍ତ ତତ୍ତ୍ୱରେ ସେ ପ୍ରପୂରିତ ଥିଲେ। ବିଷ୍ଣୁଙ୍କର ଭକ୍ତ ତୁଳସୀ, ଯାହାଙ୍କର ପୂର୍ବ ନାମ ଥିଲା ବୃନ୍ଦା, ଏବଂ ମହାଦେବଙ୍କର ଭକ୍ତ ଜରାସନ୍ଧ, ଏ ଉଭୟଙ୍କର ବିବାହ ସଂଗଠିତ ହୋଇଛି। ସେଇଭଳି ଭାବରେ ଜରାସନ୍ଧ ତାର ଯେଉଁ ଦୌରାତ୍ମ୍ୟ ସେ ଆରମ୍ଭ କରିଛନ୍ତି। ସମସ୍ତ ଦେବଗଣମାନେ ତ୍ରାହି ତ୍ରାହି ଡାକ ଦେଲେ। ଯୁଦ୍ଧ ଯେତେବେଳେ ହୋଇଛି, ସମର ଯେତେବେଳେ ହୋଇଛି, ଭଗବାନ ବିଷ୍ଣୁ ମାୟା ରୂପ ଧାରଣ କରି ଜରାସନ୍ଧ ସ୍ୱରୂପକୁ ସ୍ୱୟଂ ଧାରଣ କରି ଯେତେବେଳେ ପହଞ୍ଚି ଯାଇଛନ୍ତି, ବୃନ୍ଦା ନିଜର ପତି ଭାବି ଦେଇ ତାଙ୍କର ପାଦ ସ୍ପର୍ଶ କରିଦେଇଛନ୍ତି, ଅଭିଶାପ ଦେଇଛନ୍ତି। ମୋର ଯେଉଁ ପତିବ୍ରତା ଧର୍ମ ଥିଲା, ଏ ଯେଉଁ କଠୋର ତପସ୍ୟାକୁ ମୁଁ ଧାରଣ କରିଥିଲି ବାଲ୍ୟକାଳରୁ ଆଜି ପର୍ଯ୍ୟନ୍ତ, ତାହାକୁ ଆପଣ ନଷ୍ଟ କରିଦେଲେ ପ୍ରଭୁ। ଆପଣ ପ୍ରଭୁ ହେଇ ଏ ଭକ୍ତର ଦୁଃଖକୁ ଜାଣିପାରିଲେନି, ଭକ୍ତର ମନକୁ ଜାଣିପାରିଲେନି। ମୁଁ ଆପଣଙ୍କର ଏଡ଼େ ବଡ଼ ଭକ୍ତ, କିନ୍ତୁ ଆପଣ ଏ କ'ଣ କଲେ? ସେତିକିରେ ଯେ ପତିବ୍ରତା, ତାର ଯେଉଁ ହୃଦୟର ବେଦନା, ସେ ବେଦନା ନିଶ୍ଚୟ ଭାବରେ ଫଳିବ। ଏବଂ ତାହା ହିଁ ହେଇଛି, ଭଗବାନ ଶ୍ରୀ ବିଷ୍ଣୁ ଗୋଟିଏ ପ୍ରସ୍ତର ରୂପ ଧାରଣ କରିଛନ୍ତି, ଯାହାଙ୍କୁ ଆମେ ଶାଳଗ୍ରାମ ରୂପରେ ପୂଜା କରୁଛେ। ଯେଉଁ ନେପାଳର ଗୋମତୀ ନଦୀ, ଗୋମତୀ ନଦୀରେ ଯେଉଁ ଶାଳଗ୍ରାମକୁ ଆମେ ଦର୍ଶନ କରୁଛେ, ସେ ହେଉଛନ୍ତି ଭଗବାନ ସ୍ୱୟଂ ବିଷ୍ଣୁ। ସେ କହିଲେ, ହେ ବୃନ୍ଦା, ବ୍ୟସ୍ତ ହୁଅ ନାହିଁ, ତମର ସମସ୍ତ ଦୁଃଖ ଦୂର ହେବ ଏବଂ ଆଜିଠାରୁ ତୁମେ ମୋରି ଶରୀରରେ ଆଜୀବନ ସଂସାର ଥିବା ପର୍ଯ୍ୟନ୍ତ ମୋରି ଶରୀରରେ ତୁମେ ବିରାଜମାନ କରିବ। ଏବଂ ବୃନ୍ଦାଙ୍କୁ ତୁଳସୀ ଗଛ ବା ତୁଳସୀ ଯେଉଁ ବୃକ୍ଷର ରୂପ ଦେଇ ଭଗବାନ ବିଷ୍ଣୁ ତାଙ୍କୁ କୃତାର୍ଥ କଲେ। ସେହି ଦିନଠାରୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ମସ୍ତକରେ ଶିରପ୍ରଦେଶକୁ ଶୋଭା ମଣ୍ଡନ କରନ୍ତି ତୁଳସୀ। ଭଗବାନ ଶ୍ରୀ ଜଗନ୍ନାଥ, ଆମର ଯେଉଁ ନଟିଆ ନାଗର ନୀଳ କଳେବର କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ସେହି ପରମ ବିଷ୍ଣୁ, ସେହି ମହାବିଷ୍ଣୁ। ସେ ହେଉଛନ୍ତି ସେ ବିଷ୍ଣୁ ଯାହାଙ୍କର ଶିର ପ୍ରଦେଶରେ ସକାଳୁ ରାତି ପର୍ଯ୍ୟନ୍ତ, ରାତିରୁ ସକାଳ ପର୍ଯ୍ୟନ୍ତ ତୁଳସୀ ସର୍ବଦା ତାଙ୍କ ସର୍ବାଙ୍ଗ ଭୂଷଣ କରି ରହିଥାନ୍ତି।
ତୁଳସୀଙ୍କୁ ନେଇ ମହାଭାରତରେ ମଧ୍ୟ ଏକ ସୁନ୍ଦର ଉପାଖ୍ୟାନ ରହିଛି। ଏକଦା ଋଷି ଦୁର୍ବାସା ବନବାସରେ ଥିବା ପାଣ୍ଡବଙ୍କୁ ଭେଟିବା ପାଇଁ ଅଗ୍ରସର ହେଉଥାନ୍ତି। ଏ ସୂଚନା ଦ୍ରୌପଦୀଙ୍କ ପାଖରେ ପହଞ୍ଚିଲା। ସେତେବେଳକୁ ସମସ୍ତ ଖାଦ୍ୟ ଶେଷ ହୋଇଯାଇଥାଏ। ସେ ଅନୁଭବ କଲେ, ଋଷି ଦୁର୍ବାସା ଆସୁଛନ୍ତି, ଯଦି ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରାନଯାଏ ତେବେ ସେ କ୍ରୋଧିତ ହେବେ ଏବଂ ଶାପ ପ୍ରଦାନ କରିବେ। ଏହା ଚିନ୍ତା କରି ଦ୍ରୌପଦୀ କୃଷ୍ଣଙ୍କୁ ଉପାୟ ପଚାରିଲେ। ଶ୍ରୀକୃଷ୍ଣ କହିଲେ, ହାଣ୍ଡିରେ ଯଦି ଗୋଟିଏ ବି ଦାନା ଅଛି, ତାକୁ ଋଷି ଏବଂ ତାଙ୍କର ଶିଷ୍ୟଗଣଙ୍କୁ ପରସି ଦିଅନ୍ତୁ। ସେଥିରେ ଗୋଟିଏ ତୁଳସୀ ପତ୍ର ପକାଇବାକୁ କେବେ ବି ଭୁଲିବେ ନାହିଁ। ଦ୍ରୌପଦୀ ଠିକ୍ ସେୟା ହିଁ କଲେ ଏବଂ ଅନ୍ନ ଯେତେ ଖାଉଥିଲେ ମଧ୍ୟ ଋଷି ଦୁର୍ବାସାଙ୍କର ଆଉ ସରି ନଥିଲା। ଏ ସମସ୍ତ ରହସ୍ୟ ଦ୍ରୌପଦୀ ପାଣ୍ଡବଙ୍କୁ କହିବା ପରେ ତୁଳସୀର ମାହାତ୍ମ୍ୟ ଅଧିକ ପ୍ରଚାରିତ ହେଲା। କଳିଯୁଗରେ ଶ୍ରୀମନ୍ଦିରରେ ପୂଜାରେ ତୁଳସୀ, ମସ୍ତକରେ ତୁଳସୀ, ମହାପ୍ରସାଦରେ ତୁଳସୀ, ସବୁଠି ତୁଳସୀ ଲାଗି ହୁଏ। କାହିଁକି ନା ତୁଳସୀ ପ୍ରିୟ ଠାକୁର ସିଏ। ତାଙ୍କ ତୁଳସୀର ମନୋରମ ବନ ମଧ୍ୟ ପ୍ରସ୍ତୁତ ହୋଇଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ତୁଳସୀ ଦୟଣା ପ୍ରିୟ ଠାକୁର। ଦୈନିକ 5 ଥର ବେଶ ହୁଅନ୍ତି ମହାପ୍ରଭୁ। ସବୁଦିନ ବଡ଼ସିଂହର ବେଶରେ ସଜ୍ଜିତ ହୁଅନ୍ତି କାଳିଆ ଠାକୁର। ରତ୍ନ ସିଂହାସନରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସବୁଠାରୁ ପ୍ରିୟ ହେଉଛି ତୁଳସୀ। ତେବେ ଠାକୁରଙ୍କର ତୁଳସୀ ପ୍ରିୟ ହେବାକୁ ନେଇ ଅନେକ ପୌରାଣିକ ଏବଂ କିମ୍ବଦନ୍ତୀ ରହିଛି। ଶ୍ରୀଜଗନ୍ନାଥଙ୍କୁ ବିଷ୍ଣୁ ଉପାସକମାନେ ସ୍ୱୟଂ ବିଷ୍ଣୁ ଭାବରେ ଦେଖୁଥିବା ବେଳେ ବଳଭଦ୍ର ଶିବ ଏବଂ ସୁଭଦ୍ରାଙ୍କୁ ବ୍ରହ୍ମାଙ୍କର ସ୍ୱରୂପ କୁହାଯାଏ। ତୁଳସୀର ବୃକ୍ଷକୁ ତିନି ଭାଗରେ ବିଭକ୍ତ କଲେ ଗୋଟିଏ ମଞ୍ଜରୀ, କାଣ୍ଡ ଏବଂ ମୂଳ। ସୃଷ୍ଟିକର୍ତ୍ତା ବ୍ରହ୍ମା ତୁଳସୀ ମଞ୍ଜରୀରେ ବାସ କରନ୍ତି, ବିଷ୍ଣୁ କାଣ୍ଡରେ ବାସ କରନ୍ତି ଏବଂ ମହାଦେବ ଶିବ ମୂଳରେ ବାସ କରନ୍ତି। ବିଷ୍ଣୁ ତୁଳସୀର କାଣ୍ଡରେ ରହୁଥିବାରୁ ଗୌଡ଼ୀୟ ବୈଷ୍ଣବମାନେ ତୁଳସୀକୁ ମାଳା କରି ବେକରେ ପକାନ୍ତି, ଗୋଟି ଜପ ମଧ୍ୟ କରିଥାନ୍ତି। ମାତା ତୁଳସୀ ଶ୍ରୀଜୀଉଙ୍କର ନାଭି ସ୍ଥାନକୁ ବ୍ରହ୍ମାଙ୍କୁ ପଠାଇଥାନ୍ତି। ଅଚ୍ୟୁତାନନ୍ଦ ଦାସ ତାଙ୍କର ବ୍ରହ୍ମଣାଙ୍କୁଳିରେ ଲେଖିଛନ୍ତି, ସେଛଡ଼ ଚାରି ଏକ କରି ବ୍ୟାନ ପବନ ହୃଦେ ଧରି, ମିଳିବ ନାଭି କମଳରେ ବ୍ରହ୍ମା ବିଜୟ ସେ ଚକ୍ରରେ। ତୁଳସୀ ସର୍ବଦେବମୟ ହୋଇଥିବାରୁ ଦେବତାମାନେ ଶ୍ରୀଜୀଉଙ୍କର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ ଅଣୁରେ ବିରାଜମାନ କରି ଶ୍ରୀ ଜଗନ୍ନାଥଙ୍କୁ ଜଗତର ନାଥ ଭାବରେ ପରିଚିତ କରାଇଛନ୍ତି। ଦିବ୍ୟ ତେଜରେ ପରିପୃଷ୍ଟ ପବିତ୍ର ତୁଳସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆତ୍ମା ରୂପରେ ବିରାଜମାନ କରି ଜଗତର ନାଥ ଭାବରେ ଏହି କଳିଯୁଗରେ ଲୀଳା ପ୍ରଦର୍ଶନ କରୁଛନ୍ତି। ସେଇଥିପାଇଁ ପ୍ରଭୁ ତୁଳସୀକୁ କ୍ଷଣକ ପାଇଁ ମଧ୍ୟ ନିଜ ଅଙ୍ଗରୁ ବାଦ ଦିଅନ୍ତି ନାହିଁ। ମା ତୁଳସୀଙ୍କୁ ପୂଜା ଆରାଧନା କଲେ ଶ୍ରୀ ଜଗନ୍ନାଥଙ୍କର ଆରାଧନା ହୋଇଥାଏ। ସେହିପରି ଶ୍ରୀ ଜଗନ୍ନାଥଙ୍କୁ ପୂଜା କଲେ ମଧ୍ୟ ମା ତୁଳସୀଙ୍କର ପୂଜା ହୋଇଥାଏ। ଏ ଦୁଇ ଏକାକାର ଅଭିନ୍ନ। ତୁଳସୀ ମା 33 କୋଟି ଦେବତାଙ୍କୁ ନିଜ ପାଖରେ ଆଶ୍ରୟ ଦେଇଛନ୍ତି। ବଳରାମ ଦାସ ତାଙ୍କର ବିରାଟ ଗୀତାରେ ଲେଖିଛନ୍ତି, ବ୍ରହ୍ମ ପ୍ରଳୟ ଯେତେବେଳେ ମିଳଇ ହୃଦୟ କମଳେ, ହଂସ ଆରୋହୀ ପ୍ରଜାପତି ସମସ୍ତେ ବିଷ୍ଣୁଙ୍କୁ ଭେଟନ୍ତି। ମାତା ତୁଳସୀ ତାଙ୍କ ଅଙ୍ଗରୁ ବିଷ୍ଣୁଙ୍କୁ ଶ୍ରୀଜୀଉଙ୍କ କପାଳରେ ଅବସ୍ଥାନ କରାଇଛନ୍ତି। ଏହା ସହିତ ଆଉ ଏକ କିମ୍ବଦନ୍ତୀ ଅନୁସାରେ ଶ୍ରୀରାଧାଙ୍କର 16 ନାମ ମଧ୍ୟରୁ ଗୋଟିଏ ନାମ ହେଉଛି ବୃନ୍ଦା, ଅର୍ଥାତ୍ ଯିଏ ତୁଳସୀ ସେ ହିଁ ରାଧା, ସେ ହିଁ ପରମାତ୍ମାଙ୍କର ଶକ୍ତି। ଶ୍ରୀ ଜଗନ୍ନାଥ ସ୍ୱୟଂ ନାରାୟଣ କୃଷ୍ଣ ଭାବରେ, ତୁଳସୀ ରାଧା ଭାବରେ ନିତ୍ୟ ରାସରେ ଲିପ୍ତ। ମା ତୁଳସୀଙ୍କଠାରୁ ସୂର୍ଯ୍ୟ ଏବଂ ଚନ୍ଦ୍ର ଆସି ମହାପ୍ରଭୁଙ୍କର ଦୁଇ ଚକ୍ଷୁରେ ଅବସ୍ଥାନ କରିଛନ୍ତି। ମହାକାଶ କଳା ବା ଅନ୍ଧାର ହୋଇଥିବାରୁ ସେ କଳା ରଙ୍ଗରେ ଆବିର୍ଭୂତ। ସୂର୍ଯ୍ୟ ଚନ୍ଦ୍ର ନେତ୍ରଦ୍ୱୟ ସାରା ସଂସାର ଦେଖୁଛି। ଅର୍ଦ୍ଧଚନ୍ଦ୍ର ଓଠରେ ହସ ସମସ୍ତଙ୍କୁ ମୋହିତ କରୁଛି। ଶ୍ରୀଗୁଣ୍ଡିଚା ସମୟରେ ମହାପ୍ରଭୁଙ୍କୁ ବିଶେଷ ଭାବରେ ରାଧାକୃଷ୍ଣଙ୍କର ଗୋଟିଏ ଅବତାର ଭାବରେ ବର୍ଣ୍ଣନା କରିଛନ୍ତି ଶ୍ରୀ ଚୈତନ୍ୟ। ଗୌଡ଼ୀୟ ବୈଷ୍ଣବମାନେ ମଧ୍ୟ ମହାପ୍ରଭୁଙ୍କୁ ପୂଜା କରନ୍ତି, ତୁଳସୀ ଅର୍ପଣ କରିଥାନ୍ତି। ସେମାନଙ୍କର ବିଶ୍ୱାସ ତୁଳସୀ ହେଉଛନ୍ତି ରାଧା।
ତୁଳସୀ ହେଉଛନ୍ତି ଅତ୍ୟନ୍ତ ପବିତ୍ର ବୃକ୍ଷ, ଯିଏ ହେଉଛନ୍ତି ବୃନ୍ଦାବତୀ। କାର୍ତ୍ତିକ ମାସରେ ତୁଳସୀଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଥାଏ। କାର୍ତ୍ତିକ ବ୍ରତ କରୁଥିବା ହବିଷ୍ୟାଳୀମାନେ ତଥା ସାଧୁସନ୍ଥମାନେ କାର୍ତ୍ତିକ ମାସରେ ତୁଳସୀଙ୍କୁ ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ ପ୍ରାତଃ କାଳରେ ଏବଂ ସନ୍ଧ୍ୟା କାଳରେ ତୁଳସୀଙ୍କୁ ସେମାନେ ଧ୍ୟାନ କରନ୍ତି, ପୂଜା କରନ୍ତି, ନୈବେଦ୍ୟ ସମର୍ପଣ କରନ୍ତି ଏବଂ ପଞ୍ଚୋପଚାରରେ ତଥା ଷୋଡ଼ଶ ଉପଚାରରେ ଅନେକ ସ୍ଥାନରେ ତୁଳସୀଙ୍କର ପୂଜା କରାଯାଏ। ଭଗବାନଙ୍କର କୋଇଲି ବୈକୁଣ୍ଠ ପାର୍ଶ୍ୱରେ ଶ୍ରୀମନ୍ଦିରରେ ଯେଉଁ ତୁଳସୀ ବନ ଆପଣମାନେ ଦେଖିବେ କେତେବେଳେ ଗଲେ, ଅତ୍ୟନ୍ତ ଭବ୍ୟ ତୁଳସୀ ବନ, କେତେ ସୁନ୍ଦର ତୁଳସୀ, କେତେ ପ୍ରକାରର ତୁଳସୀ। ସେଇ ଯେଉଁ ତୁଳସୀକୁ ଆପଣମାନେ ଦର୍ଶନ କରନ୍ତୁ, ସେ ତୁଳସୀ ଦେବୀଙ୍କୁ ଯଦି ଆପଣମାନେ ପ୍ରତିଦିନ ଦର୍ଶନ କରିବେ, ତୁଳସୀଙ୍କୁ ପ୍ରତିଦିନ ପୂଜା ଏବଂ ତାଙ୍କୁ ଭକ୍ତି ନୈବେଦ୍ୟ ସମର୍ପଣ କରିବେ, ତେବେ ଆପଣଙ୍କର ଜୀବନ ସୁଖ ଏବଂ ଶାନ୍ତିମୟ ହେବ। ଏହା ହିଁ ତୁଳସୀର ଏକ ବୈଶିଷ୍ଟ୍ୟ। ଏଇ ଯେଉଁ ପବିତ୍ର ବୃକ୍ଷ, ଏଇ ଯେଉଁ ପବିତ୍ର ମହୌଷଧି, ଇଏ କେବଳ ବିଷ୍ଣୁଙ୍କର ପ୍ରିୟ ନୁହନ୍ତି। ଭଗବାନ ଯେଉଁ ଶିବ, ଭଗବାନ ଶିବ ମହେଶ୍ୱର ଧ୍ୟାୟ ନିତ୍ୟଂ ମହେଶଂ, ସେଇ ଯେଉଁ ମହେଶ, ସିଏ ତାଙ୍କର ଯେଉଁ ମସ୍ତିଷ୍କରେ, ତାଙ୍କର ଯେଉଁ ଶିର ପ୍ରଦେଶରେ ସେ ତୁଳସୀ ଜଟାକୁ ଧାରଣ କରନ୍ତି। ତେଣୁ ମହେଶଙ୍କର, ମହେଶ୍ୱରଙ୍କର ସେ ଯେତିକି ପ୍ରିୟ, ଭଗବାନ ବିଷ୍ଣୁଙ୍କର ସେ ସେତିକି ପ୍ରିୟ ଏବଂ ଦେବୀମାନଙ୍କର ମଧ୍ୟ ସେ ଅତ୍ୟନ୍ତ ପ୍ରିୟ ଅଟନ୍ତି। ତେଣୁ ଦେବୀମାନେ ମଧ୍ୟ ତୁଳସୀ ଜଟାକୁ ଧାରଣ କରିବା ଅନେକ ସ୍ଥଳରେ ଆମ୍ଭେମାନେ ଦେଖିପାରୁଛେ। ତେଣୁ ଏଇ ଯେଉଁ ତୁଳସୀ, ଏଇ ଯେଉଁ ତୁଳସୀ ବୃକ୍ଷ, ଇଏ କେବଳ ଜଣେ ବୃକ୍ଷ ନୁହନ୍ତି, ୟାଙ୍କୁ ଆପଣ ସାଧାରଣ ବୃକ୍ଷ ଭାବରେ ଗ୍ରହଣ କରନ୍ତୁ ନାହିଁ। ଏ ହେଉଛନ୍ତି ବିଜ୍ଞାନର ଗୋଟିଏ ପରମ ଦାନ ଆମମାନଙ୍କ ପାଇଁ ଏବଂ ଭଗବାନଙ୍କର ଗୋଟେ ପରମ ଦାନ ଆମ୍ଭମାନଙ୍କ ପାଇଁ।
ନିଜ ବାଡ଼ି ବଗିଚାରେ ତୁଳସୀ ପତ୍ରଟିଏ ଛିଣ୍ଡାଇଲା ବେଳେ ଓଡ଼ିଆ ମନପ୍ରାଣ ସ୍ମରଣ କରେ ତାର କୂଳଦେବତା ପ୍ରଭୁ ଜଗନ୍ନାଥଙ୍କୁ। ଦେବବୃକ୍ଷ ତୁଳସୀ ବିଷ୍ଣୁ ଭୋଗ୍ୟା। ସ୍ୱୟଂ ବିଷ୍ଣୁ ଯାହାକୁ ଭୋଗ କରନ୍ତି ତାହା ହେଉଛି ତୁଳସୀ। ତାଙ୍କ ପୂଜାରେ ତୁଳସୀ, ମସ୍ତକରେ ତୁଳସୀ, ମହାପ୍ରସାଦରେ ତୁଳସୀ। ତୁଳସୀ ପ୍ରିୟ ଠାକୁର ସିଏ। ଆଉ ସେଇଥିପାଇଁ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାହିଆ, ଟୋପର, ଚିତା, ଗୁଣା, ନାସି, କରପଲ୍ଲବ, ହୃଦୟ ପଦକ, ଚନ୍ଦ୍ରିକା, ଅଧରମାଳା, ପୟରମାଳା, ପ୍ରତ୍ୟେକଟି ପୁଷ୍ପାଳଙ୍କାରରେ ତୁଳସୀ ବ୍ୟବହାର ହୋଇଥାଏ। ତାଙ୍କ ଝଡ଼ା ତୁଳସୀ ଟିକିଏ ପାଇଗଲେ ଭକ୍ତଟିଏ କୃତ୍ୟ କୃତ୍ୟ ହୋଇଯାଏ। ତୁଳସୀରେ ପୂଜା, ତୁଳସୀରେ ଉପଚାର, ତୁଳସୀରେ ଆଜ୍ଞା, ତୁଳସୀରେ ଅନୁରାଗ। ମହାପ୍ରଭୁଙ୍କର ଏମିତି ନୀତି ନାହିଁ ଯେଉଁଠି ତୁଳସୀ ନଥିବ। ଶ୍ରୀ ଜଗନ୍ନାଥଙ୍କର ବିହାର ବାଟିକା ନୀଳାଦ୍ରି ଉପବନ ରହିଛି, ଯେଉଁଠି ନିତ୍ୟ ତୁଳସୀ ଦୟଣା ଆସି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାନ୍ତି। ମହାପ୍ରଭୁଙ୍କର ପୁଷ୍ପାଳଙ୍କାର ଗୁଡ଼ିକୁ ପ୍ରସ୍ତୁତ କଲାବେଳେ ଫୁଲଗୁନ୍ଥାଳୀମାନେ ପ୍ରଚୁର ପଣସପତ୍ର, ତୁଳସୀ, ଦୟଣା ଓ ନାନାବିଧ ଫୁଲ ଆବଶ୍ୟକ କରିଥାନ୍ତି। ଠାକୁରଙ୍କର ସେବା ପାଇଁ କୋଇଲି ବୈକୁଣ୍ଠରେ ତୁଳସୀର ବନ ପ୍ରସ୍ତୁତ ହୋଇ ରହିଛି।
ଦୈନିକ ତା ମଧ୍ୟରେ ଥିବା ପୁଷ୍ପଗୁନ୍ଥା ଘରେ ଠାକୁରଙ୍କର ବିଭିନ୍ନ ପୁଷ୍ପ ଅଳଙ୍କାର ପ୍ରସ୍ତୁତ ହୋଇଥାଏ। କୌଣସି ମାଳରେ ଠାକୁରଙ୍କର ଗଣ୍ଠି ପଡ଼େ ନାହିଁ। ଆଉ ସବୁ ଅଳଙ୍କାରରେ ଲାଗି ହୋଇଥାଏ ତୁଳସୀ। ସେହିଠାରୁ ସବୁଦିନ କିଲୋ କିଲୋ ତୁଳସୀ ଠାକୁରଙ୍କ ପାଖରେ ଲାଗି ହୁଏ। ସେହିପରି ଭକ୍ତିର ଚରମ ନିଦର୍ଶନ ସ୍ୱରୂପ ତେଇଶପୁର ନିକଟ ବାଲିଗାଁ ଦାସିଆ ବାଉରୀ ପୀଠ ଆଜି ଭକ୍ତ ଏବଂ ଭଗବାନଙ୍କ ମିଳନ ପୀଠ ରୂପରେ ଜନମାନସରେ ପରିଚିତ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗର ସହାୟତାରେ ବାଲିଗାଁ ଦାସିଆ ପୀଠ ଓଡ଼ିଶାର ଧାର୍ମିକ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ ହେବା ସହିତ ଜଗନ୍ନାଥ ସଂସ୍କୃତିର ଏକ ପବିତ୍ର ଧର୍ମକ୍ଷେତ୍ର ଭାବରେ ସୁପରିଚିତ। ସେହି ସ୍ଥାନର ବିଶେଷତ୍ୱ ହେଉଛି ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଦ୍ୱାରା ପ୍ରତିଷ୍ଠିତ ତୁଳସୀ ଉଦ୍ୟାନ। 2007 ମସିହାରୁ ପ୍ରତି ତିଥିରେ ସେହି ଉଦ୍ୟାନରୁ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କ ନିମନ୍ତେ ତୁଳସୀ ପତ୍ର ପଠାଯାଇଥାଏ। ଶ୍ରୀ ଜଗନ୍ନାଥ ଆଶ୍ରିତ ମଣ୍ଡଳୀର ଭକ୍ତବୃନ୍ଦମାନେ ଏ ମହାନ କାର୍ଯ୍ୟ ପ୍ରତି ଭକ୍ତିପୂର୍ଣ୍ଣ ହୃଦୟରେ ସଦାସର୍ବଦା ସମର୍ପିତ ହୋଇଛନ୍ତି। ଗଡ଼ଖୋର୍ଦ୍ଧା ନିବାସୀ ପ୍ରଫୁଲ୍ଲ ସାହୁ ଓ ତାଙ୍କ ପତ୍ନୀ ସୌଦାମିନୀ ସାହୁ ଶ୍ରୀକ୍ଷେତ୍ରକୁ ତୁଳସୀ ପଠାଉଛନ୍ତି। 2006ରୁ ସେମାନେ ତୁଳସୀ ପଠାଉଥିବା ଜଣାଯାଏ। ସ୍ଥାନୀୟ ଅଞ୍ଚଳରେ ତୁଳସୀ ଉଦ୍ୟାନ କରି ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ ସେମାନେ ଠାକୁରଙ୍କ ପାଖକୁ ଏ ତୁଳସୀ ପଠାଇଥାନ୍ତି। ପୁରୀର ଅନେକ ମଠ ପକ୍ଷରୁ ତୁଳସୀ ମଧ୍ୟ ପ୍ରଦାନ କରାଯାଏ। ପୁଷ୍ପ ସହିତ ସେମାନେ ତୁଳସୀ ଉଦ୍ୟାନ ମଧ୍ୟ ବିକଶିତ କରିଛନ୍ତି। ଏହା ସହିତ ରାଜ୍ୟର ବହୁ ଭକ୍ତ ଠାକୁରଙ୍କ ପାଖକୁ ନିର୍ଦ୍ଦିଷ୍ଟ ସ୍ଥାନରୁ ଉପଯୁକ୍ତ ମାନଦଣ୍ଡ ପୂରଣ ପୂର୍ବକ ତୁଳସୀ ପ୍ରେରଣ କରନ୍ତି।
ତୁଳସୀ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତିରୂପ ଅବତାର। ଲକ୍ଷ୍ମୀ ଅବତାର ହେଇକି ତୁଳସୀ ରୂପ ପରିଗ୍ରହଣ କରିଛନ୍ତି। ଇଏ ହେଲା ଏକ ସଂକ୍ଷିପ୍ତ ପରିଚୟ। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ କିମ୍ବା ନେନ ଧନେନ ବାଜି କରିଭି ପ୍ରାପ୍ତେନ ରାଜ୍ୟେନ କିଂ କିମ୍ବା ପୁତ୍ର କଳତ୍ର ମିତ୍ର ପଶୁଭି ପ୍ରାପ୍ତେନ ଗେହେନ କିଂ ଜ୍ଞାତ୍ୱି ତତ୍କ୍ଷଣ ଭଙ୍ଗୁରଃ ସପଦିରେ ତ୍ୟଜ୍ୟଃ ମନୋ ଦୂରତଃ ଶ୍ରୀ ଗୁରୁବାକ୍ୟତୋ ଭଜ ଭଜ ଶ୍ରୀ ପାର୍ବତୀ ବଲ୍ଲଭମ୍। ଗୋଟିଏ ପୁଅ ହେଲା ଧର୍ମଧ୍ୱଜ, ଆଉ ଗୋଟିଏ ପୁଅ ହେଲା କୁଶଧ୍ୱଜ। ଧର୍ମଧ୍ୱଜଙ୍କ ଠାରୁ ଜନ୍ମ ନେଲେ ତୁଳସୀ, କୁଶଧ୍ୱଜଙ୍କ ଠାରୁ ଜନ୍ମ ନେଲେ ବେଦବତୀ। ତୁଳସୀ ଶଙ୍ଖଚୂଡ଼ଙ୍କୁ ବିବାହ କଲେ। 100 ବର୍ଷ ପରେ ସେମାନଙ୍କର ମୃତ୍ୟୁ ଘଟିଲା। ପରବର୍ତ୍ତୀ ସମୟରେ ଇଏ ଗପ ଏଇଠୁ ଅଲଗା ହେଇଗଲା। ତାପରେ ସେ ବିଷ୍ଣୁଙ୍କୁ ପାଇଲେ ଏବଂ ସେଇ ଦିନଠାରୁ ବିଷ୍ଣୁଙ୍କର ପ୍ରାଣବଲ୍ଲଭ, ବିଷ୍ଣୁପ୍ରିୟା, ବିଷ୍ଣୁବଲ୍ଲଭୀ ବୋଲିକିରି ତୁଳସୀଙ୍କର ଅନ୍ୟ ନାମ ଅଛି। ତାଙ୍କୁ ଅତି ଭକ୍ତିର ସହିତ ଜଳଦାନ କରି ତାଙ୍କର ପାଦୁକ ଗ୍ରହଣ କରି ତା ଦେହରେ ତୁଳସୀ ବୃକ୍ଷରେ ବିଭିନ୍ନ ଜାଗାରେ ବିଭିନ୍ନ ଦେବତା ଅଛନ୍ତି, ଡାଳରେ ଅଛନ୍ତି ବେଦ, ବହୁତ କଥା ଅଛି। ତେଣୁ ଏଇଭଳି ଭାବରେ ଯେଉଁ ତୁଳସୀ, ସେ ତୁଳସୀ ହେଉଛି ବିଷ୍ଣୁଙ୍କର ଅତ୍ୟନ୍ତ ବଲ୍ଲଭ। ତେଣୁ ବିଷ୍ଣୁଙ୍କୁ ସେ ତୁଳସୀ ସେଇଥିପାଇଁ ଦିଆଯାଏ। ଏବଂ ବିଷ୍ଣୁ ଖାଲି ବିଷ୍ଣୁ ନୁହନ୍ତି, ବିଷ୍ଣୁଙ୍କ ପରିବାରର ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ ମଧ୍ୟ ଦିଆଯାଏ। ଯେହେତୁ ଜଗନ୍ନାଥଙ୍କୁ ଆମେ ବିଷ୍ଣୁ ରୂପେ ପରିକଳ୍ପନା କରିଛୁ, କୃଷ୍ଣ ରୂପେ ପରିକଳ୍ପନା କରିଛୁ, ସେଇଭଳି ତାଙ୍କର ପତ୍ନୀ ଲକ୍ଷ୍ମୀଙ୍କର ଅବତାର ହିସାବରେ ତୁଳସୀଙ୍କୁ ମଧ୍ୟ ଆମେ ଜଗନ୍ନାଥଙ୍କ ଠାରେ ଭକ୍ତିର ସହିତ, ଶ୍ରଦ୍ଧାର ସହିତ, ପବିତ୍ରତାର ସହିତ, ପୂତତାର ସହିତ ଅର୍ପଣ କରିଥାଉ।
ବୈଜ୍ଞାନିକ କାରଣରୁ ଦେଖିଲେ ତୁଳସୀର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। କଥାରେ ଅଛି, ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋହି ହୁଅଇ କହଇ ଗୋଲକ ଦାସ। ଅର୍ଥାତ୍ ତୁଳସୀ ମୂଳରେ ଜଳ ଗଙ୍ଗା ପରି ପବିତ୍ର। ତୁଳସୀର ମୂଳ ହଜମକାରୀ, ତା ଡାଳେ ବିଷ୍ଣୁ ଥାନ୍ତି, ଅର୍ଥାତ୍ ଡାଳକୁ ମାଳ କରି ପିନ୍ଧିଲେ ଚର୍ମରୋଗ ହୁଏ ନାହିଁ। ଅନେକ ସମୟରେ ଆପଣ ଦେଖିଥିବେ ଗୌଡ଼ୀୟ ବୈଷ୍ଣବମାନେ ବେକରେ ମାଳା ପକାନ୍ତି। ପତ୍ରରେ ଦେବତା ବାସ କହିଲେ ତୁଳସୀର ପତ୍ର ସେବନ କଲେ କାଶ, ଶ୍ୱାସ, ସର୍ଦ୍ଦି ଇଏ ହୁଏ ନାହିଁ। ପୁନଶ୍ଚ ତୁଳସୀର ପତ୍ରରେ କର୍ପୂର ଥିବାରୁ ଖାଦ୍ୟ ପଦାର୍ଥରେ ଏହାକୁ ପକାଇଲେ କୀଟମାନେ ବସନ୍ତି ନାହିଁ, ଯେଉଁଥିପାଇଁ ମଣୋହି ବା ଭୋଜନ ଯୋଗ୍ୟ ଏ ଖାଦ୍ୟ ହୋଇଥାଏ। ବାଡ଼ିରେ ତୁଳସୀ ଗଛ ଥିଲେ ରୋଗ ସୃଷ୍ଟିକାରୀ ଜୀବାଣୁମାନେ ଆସନ୍ତି ନାହିଁ। ଅଧିକ ଅମ୍ଳଜାନ ଏହା ପ୍ରସ୍ତୁତ କରିଥାଏ। ସାପ ଘରେ ପ୍ରବେଶ କରନ୍ତି ନାହିଁ। କାଛୁ, କୁଣ୍ଡିଆ, ଯାଦୁ, ବିରୁଡ଼ି, ମହୁମାଛି କାମୁଡ଼ା, ଅନ୍ୟାନ୍ୟ କୀଟଙ୍କର ଦଂଶନ ପ୍ରଭୃତି ପାଇଁ ତୁଳସୀ ଏକ ରୋଗ ନିବାରଣକାରୀ ଔଷଧ। ଆଉ ନିର୍ଦ୍ଦିଷ୍ଟ ଅନୁପାତରେ ଏହା ବିଭିନ୍ନ ଦ୍ରବ୍ୟ ସହିତ ମିଶି ଦୁରାରୋଗ୍ୟ ଔଷଧ ତିଆରିରେ ମଧ୍ୟ ବ୍ୟବହୃତ ହୋଇଥାଏ।
ତୁଳସୀ ଯଦି ଗୃହରେ ରୁହନ୍ତି ବା ଗୃହ ପୁରତଃ ରୁହନ୍ତି, ତେବେ ଜନ୍ତୁ ଜୁନ୍ତାଙ୍କ ବା ଜନ୍ତୁ ଅଥବା କୌଣସି ଯେଉଁ ସର୍ପ ହୁଅନ୍ତୁ ଅଥବା କୀଟ ପ୍ରଭୃତି ହୁଅନ୍ତୁ, ବିଷଧର କୀଟ ପ୍ରଭୃତି ଆମମାନଙ୍କର ଘରେ କେବେ ବି ପ୍ରବେଶ କରିପାରିବେ ନାହିଁ। ତୁଳସୀ ହେଉଛନ୍ତି ଗୋଟିଏ ଏଭଳି ଆୟୁର୍ବେଦୀୟ ବୃକ୍ଷ, ଯେଉଁ ବୃକ୍ଷକୁ ଆପଣମାନେ ଯଦି ନିତ୍ୟ ସେବନ କରିବେ ତେବେ ଶରୀରର ଅନେକ ରୋଗ ଦୂର ହେଇଯିବ। ଯଥା ଆପଣଙ୍କର ସର୍ଦ୍ଦି, ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠି ସମସ୍ୟା ଏବଂ ବିଶେଷ କରି ଆପଣଙ୍କର ମୁଖମଣ୍ଡଳରେ ଗୋଟେ ଆଭା, ଗୋଟେ ତେଜ ଧାରଣ କରିବେ ଆପଣ। ଯେଉଁ ବନସ୍ପତୟ ଶାନ୍ତି ବୋଲି ମଝିରେ ଗୋଟିଏ ଶବ୍ଦ ଦିଆଯାଇଛି। ବନସ୍ପତି କିଏ ନା ଏଇ ଯେଉଁ ଛୋଟ ଛୋଟ ବୃକ୍ଷମାନେ, ଏଇ ଯେଉଁ ଗୁଳ୍ମମାନେ, ସେଇ ଗୁଳ୍ମମାନଙ୍କ ଭିତରେ, ସେଇ ବନସ୍ପତିଙ୍କ ଭିତରେ ତୁଳସୀ ହେଉଛନ୍ତି ସର୍ବଶ୍ରେଷ୍ଠ ବନସ୍ପତି। ଋଷିମାନେ ସେତେବେଳେ କହିଦେଇଛନ୍ତି ଏଇ ବନସ୍ପତିମାନଙ୍କୁ ଆପଣ ରକ୍ଷା କରନ୍ତୁ। ଏଇ ବନସ୍ପତିଙ୍କ ମଧ୍ୟରୁ ଜଣେ ହେଉଛନ୍ତି ତୁଳସୀ, ପ୍ରକୃଷ୍ଟ ତତ୍ତ୍ୱ, ଯିଏ ଭଗବାନଙ୍କର ଶରୀରରେ ସମର୍ପିତ ହୁଅନ୍ତି। ତାଙ୍କର ସେ ପ୍ରଭା, ତାଙ୍କର ସେ ଦିବ୍ୟ ଗୁଣ ଅଛି ବୋଲି ସେ ଭଗବାନଙ୍କ ପାଖରେ ଯେତିକି ସମର୍ପିତ, ସେ ଜନସାଧାରଣମାନଙ୍କ ପାଇଁ ମଧ୍ୟ ସେତିକି ସେବା ଭାବନା ଧାରଣ କରିଛନ୍ତି।
ଅସୁମାରୀ ଏହାର ଉପକାରୀ ଗୁଣ ମଧ୍ୟ ରହିଛି। ଏଣୁ ଯଥାର୍ଥରେ କୁହାଯାଇଛି ବରଦା ଭବ ଶୋଭନେ। ତେଣୁ ସେ ଧର୍ମ ଦୃଷ୍ଟିରୁ ହେଉ ବା ବିଜ୍ଞାନ ଦୃଷ୍ଟିରୁ ହେଉ, ତୁଳସୀ ହିଁ ଆରାଧ୍ୟା ଏବଂ ତୁଳସୀ ହିଁ ନମସ୍ୟା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବହୁ ଜାତି ଧର୍ମର ପ୍ରତୀକ ଠାକୁର। ଏଠାକୁ ବହୁ ଆଡ଼ୁ ଲୋକେ ଆସିଥାନ୍ତି, ବହୁ ଭକ୍ତ ଏଠାକୁ ଆସିଥାନ୍ତି ଏବଂ ସମସ୍ତେ ସେଇ ଝଡ଼ା ତୁଳସୀ ଟିକିଏ ନେଇ ଘରକୁ ଫେରନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ତୁଳସୀଙ୍କର ଅନନ୍ୟ ମହିମା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାହିଁକି ପ୍ରିୟ ତୁଳସୀ ଏବଂ ଦୟଣା, ଏ ହେଉଛି କଥା। ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।